I am Prabhas. ଆଜି ଆମେ ଦେଖିବା ଏଠି କେମିତି ଆମର କ୍ରାଉଡ୍ ୱାନ୍ରେ ଏଠି ନ୍ୟୁ କ୍ରାଉଡ୍ ୱାନ୍ ଆକାଉଣ୍ଟ କେମିତି ଖୋଲା ହେବ, ତା ଉପରେ ଆମେ ଡିଟେଲ୍ସ ଏଠି ଡିସ୍କସନ୍ କରିବା। ଷ୍ଟେପ୍ ବାଇ ଷ୍ଟେପ୍ ଏଠି ଆଗକୁ ଯିବା। ତ ଆପଣମାନେ କ୍ରାଉଡ୍ ୱାନ୍ ମେମ୍ବର ଯଦି ଅଛନ୍ତି, ଏକ୍ଜିଷ୍ଟିଂ ମେମ୍ବର ଅଛନ୍ତି, ତ ଏଠି ଆମମାନଙ୍କୁ ଦେଖିବାକୁ ପଡ଼ିବ ଆମ ପରେ ଯେଉଁମାନେ ନୂଆ ମେମ୍ବର ଆସୁଛନ୍ତି ତାଙ୍କର ଆକାଉଣ୍ଟ କେମିତି ଖୋଲା ହେବ। ଆମେ ସବୁ ସମୟରେ ଅନ୍ୟମାନଙ୍କ ଉପରେ ଡିପେଣ୍ଡେଣ୍ଟ ହେବାନି, ତା ପାଇଁ ଏ ଭିଡ଼ିଓଟା ତିଆରି କରାଯାଉଛି। ଭିଡ଼ିଓକୁ ନିଶ୍ଚୟ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅନ୍ୟମାନଙ୍କୁ ଜଣାନ୍ତୁ ଆଉ ଅନ୍ୟମାନେ ସମସ୍ତଙ୍କୁ ଏଟାକୁ ଶିଖାନ୍ତୁ, ଯେଉଁଟାକି ଅନ୍ୟମାନଙ୍କ ଉପରେ ଡିପେଣ୍ଡେଣ୍ଟ ଆପଣ ନ କରିବେ। କେମିତି ଏଠି ନ୍ୟୁ କ୍ରାଉଡ୍ ୱାନ୍ ଆକାଉଣ୍ଟ ଆପଣ ଖୋଲିବେ, ଆପଣଙ୍କ ଯେଉଁ ପ୍ରସ୍ପେକ୍ଟ, ନ୍ୟୁ ପ୍ରସ୍ପେକ୍ଟ ଆସିବେ ତାଙ୍କ ପାଇଁ ଆପଣ ନିଜେ କେମିତି ଆକାଉଣ୍ଟ ଖୋଲିବେ, ତା ପାଇଁ ଏଟା ଏ ଭିଡ଼ିଓ କ୍ରିଏଟ୍ କରାହେଉଛି। ତ ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଠି ଆପଣଙ୍କୁ ସର୍ବପ୍ରଥମେ ସ୍ପନ୍ସର୍ସ ଲିଙ୍କ କ୍ରିଏଟ୍ କରିବାକୁ ପଡ଼ିବ। ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ହୋମ୍ ପେଜ୍। ଏ ହୋମ୍ କ୍ରାଉଡ୍ ୱାନ୍ରେ ଏଇଟା ହୋମ୍ ପେଜ୍। ଆପଣ ଲଗ୍ଇନ୍ କରିବେ, ତାପରେ ଆପଣ ଆସିବେ ଏଠିକି। ଏଠି ଆସିବେ, ଏଠି ଅପଗ୍ରେଡ୍ ଅଛି ଗୋଟେ ଅଛି, ଏଠି ଇନଭାଇଟ୍ ଅଛି। ଇନଭାଇଟ୍କୁ ଆପଣ କ୍ଲିକ୍ କରିବେ। ଇନଭାଇଟ୍କୁ କ୍ଲିକ୍ କରିସାରିଲା ପରେ ଏଠି ଆପଣ ଦେଖିବେ, ଇନଭାଇଟ୍ ଦେଖିପାରୁଥିବେ। ତାପରେ ଏଠି କ୍ରିଏଟ୍ ଇନଭିଟେସନ୍ ଅଛି। ତ ଏଠି କେମିତି ଏଠି କ୍ରାଉଡ୍ ୱାନ୍ ଲିଙ୍କ ଏଠି କ୍ରିଏଟ୍ ହେବ, ତା ପାଇଁ ମୁଁ ଆଉ ଗୋଟେ ଆପଣଙ୍କୁ ଭିଡ଼ିଓ ବନେଇବି। ତାପରେ ଏଠି ଦିଆହେଇଛି place of left leg of place of right leg। ଏଠି ଦୁଇଟା ଲେଗ୍ ଦିଆହେଇଛି। ତ ମୁଁ ଆଗରୁ ଏଠି ଲିଙ୍କ ଏଠି ମୁଁ କ୍ରିଏଟ୍ କରିକି ରଖିଛି। ତ ସେ ଲିଙ୍କକୁ ଆମେ କେମିତି ଏଠି ସେଣ୍ଡ କରିବା? ଏଠି ଅଲରେଡ଼ି ମୁଁ ଲେଫ୍ଟ ଲେଗ୍ ପାଇଁ ଗୋଟେ ଲିଙ୍କ କ୍ରିଏଟ୍ କରିଛି, ରାଇଟ୍ ପାଇଁ ଗୋଟେ ଲିଙ୍କ କ୍ରିଏଟ୍ କରିଛି। ତ ଏଠି ମୁଁ କ'ଣ କରିବି? ଏଠି ଆମକୁ କ'ଣ କରିବାକୁ ପଡ଼ିବ? ଏ ଲିଙ୍କକୁ ଆପଣଙ୍କୁ ଯେଉଁ ସ୍ପନ୍ସର ଥିବେ ତାଙ୍କ ପାଖକୁ ଏଟାକୁ ସେଣ୍ଡ କରିବେ। ସେଣ୍ଡ କରିସାରିଲା ପରେ ସେଇ ଲିଙ୍କ ଥ୍ରୁରେ ତାଙ୍କ ମୋବାଇଲରେ ଆପଣ ଏଠି ଆକାଉଣ୍ଟ ଖୋଲିପାରିବେ। ତ ଏଠି ମୁଁ କ'ଣ କରିବାକୁ ଯାଉଛି? ମୋର ଏଠି ଏଇ ଆକାଉଣ୍ଟ, ଏଇ ମେମ୍ବର ଆକାଉଣ୍ଟଙ୍କର ଏ ତାଙ୍କର ମୁଁ ଲେଫ୍ଟରେ ନ୍ୟୁ ମେମ୍ବରକୁ ମୁଁ ଆଡ୍ କରିବାକୁ ଚାହୁଁଛି। ତାହେଲେ ଏଠି ମୁଁ କ'ଣ କରିବି? ଏଠି copy of link, copy link କରିକି ଆପଣ ତାକୁ ମେଲରେ ସେଣ୍ଡ କରିପାରନ୍ତି, ହ୍ୱାଟ୍ସଆପ୍ରେ ସେଣ୍ଡ କରିପାରନ୍ତି, ଯେକୌଣସି ଥ୍ରୋରେ ଆପଣ ସେଟାକୁ ସେଣ୍ଡ କରିକି ତାଙ୍କୁ ପଠାଇ ଦିଅନ୍ତୁ। ପଠାଇ ସାରିଲା ପରେ ସେ ଲିଙ୍କ ଉପରେ କ୍ଲିକ୍ କରିକି ତାଙ୍କର ନ୍ୟୁ ମେମ୍ବରଙ୍କର ଏଠି ଆପଣ ଆମେମାନେ ଆକାଉଣ୍ଟ ଖୋଲିବା। ଏହାକୁ ମୁଁ ଲିଙ୍କକୁ ମୁଁ ବର୍ତ୍ତମାନ ଏଠି ଆପଣମାନେ ଦେଖିପାରିବେ, ଏଠି ଲିଙ୍କକୁ ମୁଁ ହ୍ୱାଟ୍ସଆପ୍ରେ ସେୟାର କରିଦେଇଛି। ସେମ୍ ଜିନିଷ ଆପଣ ମୋବାଇଲରେ କରିପାରିବେ। ଏ ଲିଙ୍କ ଉପରେ ମୁଁ ବର୍ତ୍ତମାନ କ'ଣ କରିବି? ଏହାକୁ କ୍ଲିକ୍ କରିବି। ଯେଉଁ ଲିଙ୍କ ଯାହା ପାଖକୁ ଯାଇଥିବ ତାଙ୍କରି ମୋବାଇଲରେ ଆପଣ ଖୋଲିବେ, ସବୁଠାରୁ ବେଟର। ସେମ୍ ପ୍ରୋସେସ୍ ଏଠି ସିଷ୍ଟମରେ ଖୋଲା ହେଉଛି, ଲ୍ୟାପଟପ୍ରେ ଖୋଲା ହେଉଛି ଆଉ ମୋବାଇଲରେ ଖୋଲିବ, ସେମ୍ ପ୍ରୋସେସ୍, କିଛି ଏଠି ପ୍ରୋବ୍ଲେମ୍ ନାହିଁ। ତ ଏହା ଲିଙ୍କ ଯାହା ଲିଙ୍କ ପଠାଇଛି ସେ ଲିଙ୍କକୁ ଆପଣମାନେ ଏଠି କ୍ଲିକ୍ କରିବେ। ଲିଙ୍କ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ କ'ଣ ହବ? କ୍ରାଉଡ୍ ୱାନ୍ର ଏଠି ଆକାଉଣ୍ଟ ଏଠି ଆସିଯିବ। ତ ଏଠି ଇନଭିଟେସନ୍ ଏଠି ଲିଙ୍କ ଆସିଯିବ, ପର୍ସନ ଆସିବ। ଏଠି କ'ଣ ଯାହା ମିଷ୍ଟର ମିଷ୍ଟର ଯଦି ନା ଇନଭିଟେସନ୍ ଲିଙ୍କରେ ଯଦି ନାଁ ଦେଇଥିବେ, ନାଁ ବି ସେ ଅଟୋମେଟିକାଲି ଆସିଯିବ। ଏଠି ଯାହା ମେସେଜ ଦେଇଛି ସେ ମେସେଜ ସେମାନେ ଦେଖିପାରିବେ। ତାପରେ ଏଠି ସମଥିଙ୍ଗ ଯଦି ଏଠି ନାଁ ଦେବାକୁ ହାଇ ମିଷ୍ଟର ମିସେସ୍ ରାଜ ୟା ତ ସମଥିଙ୍ଗ ଆପଣ ଦେଖିବା ଯଦି ଏଠି ମେନସନ କରିବେ, ସେମ୍ ଜିନିଷ ଇନଭିଟେସନ ଲିଙ୍କ ଆପଣ ପାଇପାରିବେ। ସେ ଦେଖିବେ, ସେ ଅନୁସାରେ ଆପଣ ଆମ ଏଠି ଓଡ଼ିଶା ମାର୍କେଟରେ ସିନା ଏଠି ଲୋକ ଜାଣିନାହାନ୍ତି କି ନିଜେ ଏଠି କ୍ରିଏଟ୍ ଆକାଉଣ୍ଟ କରିବା ପାଇଁ, କିନ୍ତୁ ଅନ୍ୟ ଜାଗାରେ ଇନ୍ ଫ୍ୟୁଚରରେ କମ୍ପ୍ଲିଟଲି ଆପଣ ଇନଭିଟେସନ ଲିଙ୍କ ଦେଲେ ନିଜେ ନିଜର ଆକାଉଣ୍ଟ ଆରାମରେ ଖୋଲିପାରିବେ। ସେମ୍ ପ୍ରୋସେସ୍ ଏହାକୁ ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ଏଠି ତାପରେ ନେକ୍ସଟ କ'ଣ ହେବ? ଏଠି ଜଏନ୍ କ୍ରାଉଡ୍ ୱାନ୍ ନାଉ। ଏହାକୁ join crowd one now click କଲା ପରେ ଏଠି ଆମର ପେଜ୍ ଆସିଯିବ, କେମିତି ଏଠି ଆମେ ଲିଙ୍କ ଇଏ କରିବା। ତ ଏଠି କ'ଣ ଅଛି? ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ୟୁଜର ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ତ ଏଠି ସ୍ପନ୍ସର ଲିଙ୍କ ଥ୍ରୁରେ ଯଦି ଯିବେ, ଏଠି ସ୍ପନ୍ସର ଆଇଡି ଏଠି ଅଟୋମେଟିକାଲି ଆସିଯିବ। ତାପରେ ଏଠି ୟୁଜର ନେମ୍ ଆମକୁ ଦେବାକୁ ପଡ଼ିବ। ୟୁଜର ନେମ୍ କ'ଣ ଦିଆହବ? ଯୋଉ ୟୁଜର ନେମ୍ ଆମେମାନେ ଏଠି ଦେବାକୁ ଚାହୁଁଛେ, ଯୋଉ ମେମ୍ବର ଆପଣ ଖୋଲିବାକୁ ଚାହୁଁଛନ୍ତି, ସେଇ ତାଙ୍କରି ୟୁଜର ନେମ୍ ଆମେ ଏଠି ଦେବା। ତ ୟୁଜର ନେମ୍ ଦେବା ପାଇଁ ଆଗକୁ ଯିବା। ତାଙ୍କର ଡିଟେଲ୍ସ ମୁଁ ବାହାର କରିକି ରଖୁଛି। ଡିଟେଲ୍ସ ବାହାର କରି ସାରିଲା ପରେ ଏଠି ଆମେ ତାଙ୍କର ୟୁଜର ନେମ୍ ଏଠି ଦିଆହବ। ତ ଏଠି ତାଙ୍କ ନାଁ ହେଉଛି ରଞ୍ଜିତ। ତ ଏଠି ଆମେ ଦେଖିବା ରଞ୍ଜିତ, ଏଠି ଆମେ ଦେବା RANJIT। ତ ଏଠି ଆମେ ତାଙ୍କ ନାଁ ଦେଇଦେଲେ। User name is not available. ଏଠି ସମଥିଙ୍ଗ ନ୍ୟୁ ଡିଫରେଣ୍ଟ ଏଠି ନାଁ ଦେବ ରଞ୍ଜିତ। ଏଇଟା ବି ଆମର ଆଭେଲେବଲ୍ ନାହିଁ। ଯୋଉଟା ଏଠି ରହିବନି ସେ ଜିନିଷ ଏଠି ଆସିବ ନାହିଁ। ତ ରଞ୍ଜିତ, ଏଠି ଆମେ ଡିଫରେଣ୍ଟ ୟୁଜର ନାଁ ଦେବା। ତ ଏଠି ଆପଣଙ୍କର ଏଇଟା ହେଲା user ID, sponsors ID ଏଠି ଆସିଗଲା ଅଟୋମେଟିକାଲି ଲିଙ୍କ ଥ୍ରୁରେ, ନହେଲେ ଆପଣ ମାନୁଆଲି ପୁଟ୍ କରିବାକୁ ପଡ଼ିପାରେ। ଏହା ପାଇଁ ସ୍ପନ୍ସର୍ସ ଲିଙ୍କ କେମିତି କ୍ରିଏଟ୍ କରାହୁଏ ୟା ତ ଏଠି ଆପଣ ମାନୁଆଲି କେମିତି ପୁଟ୍ କରିବେ, ସେ ରିଲେଟେଡ୍ ଆପଣଙ୍କୁ ଆଉ ଗୋଟେ ଅନ୍ୟ ଗୋଟେ ଭିଡ଼ିଓରେ ଆପଣଙ୍କୁ ତିଆରି କରିକି ଆପଣଙ୍କୁ ଦେଖାହେବ। First name, last name, address, postal code, city, India, email ID, ତାପରେ ପାସୱାର୍ଡ। ତାପରେ ଏଠି ଆପଣଙ୍କ ଟର୍ମ ଆଣ୍ଡ କଣ୍ଡିସନ ଯାହା ବି ଅଛି ଏଠି ବକ୍ସକୁ ଆପଣ ଟିକ୍ କରିବେ।
ଏଠି ଗୋଟେ ଟିକ୍ କଲେ। ତାପରେ ଏଠି ସେକେଣ୍ଡ ରିସିଭ୍ ଇନଫର୍ମେସନ ମାର୍କେଟିଂ, ଏହାକୁ ଟିକ୍ କରିବେ। ତାପରେ information become Crowd One member and accept term and condition ଯାହା ଅଛି ସେ ଟିକ୍ କରିବେ। ତାପରେ ନେକ୍ସଟ ଆପଣ କ'ଣ କରିବେ? ରେଜିଷ୍ଟର ମାରିବେ। ରେଜିଷ୍ଟର ମାରି ସାରିଲା ପରେ ସେ ଅଟୋମେଟିକାଲି ସେ ଆଗକୁ ଆସିଯିବ। ତାପରେ ଏଠି ଆପଣ କ'ଣ କରିବେ? "I am not a robot" ଏହାକୁ କ୍ଲିକ୍ କରିବେ। ଏହାକୁ ଆପଣ "I am not robot" click କରିବେ। ତାପରେ ଏଠି ପୁଣି ଆଉ ଥରେ ରେଜିଷ୍ଟର ମାରିଲେ ଇଏ ଅଟୋମେଟିକାଲି ଆସିଯିବ। ଏଠି ଆମର ୟୁଜର ନେମ୍ ଏଠି ଅଲରେଡି ଏକ୍ଜିଷ୍ଟିଂ ଅଛି, ତା ପାଇଁ ୟୁଜର ନେମ୍ ଅଲରେଡି ଟେକନ୍ ଆସୁଛି, ତା ପାଇଁ ଏଠି ସେ ଆସୁନି। ତ ୟୁଜର ନେମ୍ ଆମକୁ ଚେଞ୍ଜ କରିବାକୁ ପଡ଼ିବ। ୟୁଜର ନେମ୍ ଆମେ ଚେଞ୍ଜ କରିବା, Ranjit Dixit 92। ତ ଏଠି ଆମେ ୟୁଜର ନେମ୍ ଦେଲେ RANJITDIXIT92 ଆମେ ଦେଲେ। ତାପରେ ଏଠି ଆଉ ଥରେ ଆମେ ରେଜିଷ୍ଟର କରିବା। ଯଦି ସେ ୟୁଜର ନେମ୍ ଯଦି ଏକ୍ଜିଷ୍ଟିଂ ଥିବ, ଯେମିତି ମେଲ୍ ଆଇଡି ଆପଣ ଯଦି ଓପନ୍ କରୁଛନ୍ତି, ମେଲ୍ ଆଇଡି ଯଦି ଏକ୍ଜିଷ୍ଟିଂ ଥିବ ତାହେଲେ ସେ ମେଲ୍ ଆଇଡି ଆଉ ରେଜିଷ୍ଟର ହେବ ନାହିଁ। ସେମିତି ଏଠି ବି ସିଷ୍ଟମ ଅଛି, ଯୋଉଟାକି ମଲ୍ଟିପଲ ଏଠି ଗୋଟେ ଗୋଟେ ୟୁଜର ଆଇଡିରେ ସେ ନେବ ନାହିଁ। ତ ଏଠି ଆମର ଏ କ୍ରାଉଡ ୱାନ୍ର ଏଇ ଯୋଉ କ୍ରାଉଡ ୱାନ୍ର ହୋମ୍ ପେଜ୍ ଏଠି ଆପଣଙ୍କର ଖୋଲିଗଲା। ତ ଏଇ ହୋମ୍ ପେଜ୍ ଖୋଲିଗଲା। ଏଇ ହୋମ୍ ପେଜ୍ ପରେ ଆପଣ ଏଠି ଦେଖିପାରିବେ, ଏଠି Crowd One news, information, events, bonus, downline, C store। ତାପରେ ଏଠି ଏ ଯୋଉ ୟୁଜର ଆଇଡି ଅଛି, ତା ଭିତରେ ଏଠି ଡିଟେଲ୍ସ ଆପଣ ଦେଖିପାରିବେ। ଯୋଉ ସମୟରେ ଆପଣ ଖୋଲି ଆପଣଙ୍କ ଆକାଉଣ୍ଟ ଖୋଲିବେ, ତାପରେ ଏଇ ଡିଟେଲ୍ସ ଆପଣ ଦେଖିପାରିବେ। ତ ଏ ସବୁ କମ୍ପ୍ଲିଟଲି ଡିଟେଲ୍ସ ଏଠି ଆପଣ ପାଇପାରିବେ। ତ ଏଇ ସବୁ ଡିଟେଲ୍ସ ଅଲମୋଷ୍ଟ ଏଠି ଆପଣମାନେ ଜାଣି ଯାଇଥିବେ କି କେମିତି ଏଟା ଆକାଉଣ୍ଟ ଖୋଲା ହୁଏ। ତ ଆମେ ବର୍ତ୍ତମାନ ଏହାକୁ ଗୋଟେ ଥର ଲଗ୍ ଆଉଟ୍ କରିବା, ପୁଣି ଆଉ ଥରେ ଲଗ୍ଇନ୍ କରିବା, ଦେଖିବା ଏଇଟା ଲଗ୍ ଆଉଟ୍ ଲଗ୍ଇନ୍ ହେଉଛି କି ନାହିଁ ଆମେ ଚେକ୍ କରିବା। ତ ଏଠି ମୁଁ ଆଗକୁ ଗଲି, ଏହାପରେ ଏଠି ଲଗ୍ ଆଉଟ୍ କଲି। ଲଗ୍ ଆଉଟ୍ କରିସାରିଲା ପରେ ଆମେ ଆଉ ଥରେ ଚେକ୍ କରିବା। ଏଠି ଆମେ କ'ଣ ୟୁଜର ଆଇଡି ଦେଇଥିଲେ? RANJIT, sorry, RANJITDIXIT92। ତାପରେ ଏଠି ଆମକୁ ପାସୱାର୍ଡ ଦେବାକୁ, ପାସୱାର୍ଡ ଯାହା ବି ଆପଣ ଦେଇଥିବେ ସେ ପାସୱାର୍ଡ ମନେ ରଖିବାକୁ ପଡ଼ିବ। ପାସୱାର୍ଡ ଯାହା ଦେଇଥିବେ, ପରେ ବି ଆପଣ ପାସୱାର୍ଡ ଚେଞ୍ଜ କରିପାରିବେ, ନୋ ଇସ୍ୟୁ, ନୋ କିଛି ପ୍ରୋବ୍ଲେମ ନାହିଁ। ତ ଏଠି ଆମେ ବର୍ତ୍ତମାନ ଆମର ସବୁ କିଛି ଠିକ୍ ଅଛି। ଏଠି ଆମର କ୍ରାଉଡ ୱାନ୍ ଆକାଉଣ୍ଟ ବର୍ତ୍ତମାନ ଓପନ୍ ହେଇଯାଇଛି। କ୍ରାଉଡ ୱାନ୍ ଆକାଉଣ୍ଟ ଓପନ୍ ହେଇଯାଇଛି। ଆପଣ ଏ ହୋମ୍ ପେଜକୁ ଯିବାକୁ ଚାହୁଁଛନ୍ତି, କ୍ରାଉଡ ୱାନ୍ ଉପରେ କ୍ଲିକ୍ କରିବେ, ତାହେଲେ ଏଠି ଆମର ହୋମ୍ ପେଜକୁ ଆପଣ ଆସିଯାଇକି ଏଠି କମ୍ପ୍ଲିଟଲି ଡିଟେଲ୍ସ ଏଠି ଦେଖିପାରିବେ। ବର୍ତ୍ତମାନ ଆପଣଙ୍କର ଆକାଉଣ୍ଟ ଖୋଲିଗଲା, ଫ୍ରି ଅଫ୍ କଷ୍ଟ ଏଟା ଆକାଉଣ୍ଟ ଖୋଲିଗଲା। କିନ୍ତୁ ଯେ ପର୍ଯ୍ୟନ୍ତ ଏହାକୁ ଆପଣ ଆକ୍ଟିଭେସନ କରିନଥିବେ, ସେ ପର୍ଯ୍ୟନ୍ତ ଏଠି ଆପଣ କିଛି ବେନିଫିଟ୍ସ ନେଇପାରିବେ ନାହିଁ। ତ ଏ ଆକାଉଣ୍ଟକୁ ଆମକୁ ଆକ୍ଟିଭେସନ କରିବା ପାଇଁ ଆମକୁ ଆକ୍ଟିଭେସନ କୋଡ୍ ଦରକାର। ମେ ବି ଏହାକୁ ଆପଣ ବିଟକଏନ୍ ଥ୍ରୁରେ ସେ ଆପଣ ଆକ୍ଟିଭେସନ କରିପାରନ୍ତି, ୟା ତ ବ୍ୟାଙ୍କ ଆକାଉଣ୍ଟ ଟ୍ରାନ୍ସଫର କରିକି। ବର୍ତ୍ତମାନ ଆମର ଇଣ୍ଡିଆ ପାଇଁ ଆପ୍ଲିକେବଲ ନୁହଁ, ବ୍ୟାଙ୍କ ରିଲେଟେଡ୍ ଟ୍ରାଞ୍ଜାକ୍ସନ କରିପାରିବାନି। ବିଟକଏନ୍ ଥ୍ରୁରେ ସେ କରିପାରିବା। ଆଉ ଏଠି ଆମେ କରିପାରିବା ଆମର ଗିଫ୍ଟ କୋଡ୍ ଥ୍ରୁରେ, ସେ ଯୋଉଟା ଆକ୍ଟିଭେସନ କୋଡ୍ ଆମର ଅଫଲାଇନ୍ ଯେଉଁମାନେ ରହୁଛନ୍ତି ତାଙ୍କଠୁ ଆମେ ଗିଫ୍ଟ କୋଡ୍ ନେଇକି। ବର୍ତ୍ତମାନ ଆମେ କ'ଣ କରିବା? ଆକାଉଣ୍ଟ ଆକ୍ଟିଭେସନ କରିବା, କ୍ରାଉଡ ୱାନ୍ ଆକାଉଣ୍ଟ ଆକ୍ଟିଭେସନ କରିବା। ଆପଣ ଯେଉଁ ସମୟ ଲଗ୍ଇନ୍ କରିବେ, ତାପରେ ଯେଉଁ ଫାର୍ଷ୍ଟ ପେଜ୍ ଆସିବ ଷ୍ଟାର୍ଟର ପ୍ୟାକେଜ୍, ଏହାକୁ ଆପଣ ନେକ୍ସଟ ହୋମ୍ ପେଜ୍କୁ ଯିବେନି। ଏଠି ବର୍ତ୍ତମାନ ଆମର କ'ଣ ରହିଛି? ଏଠି ଫାର୍ଷ୍ଟ ପେଜ୍ରେ ଏଠି ଟିଟାନିୟମ ପ୍ୟାକେଜ୍ ରହିଥିଲା, ଟିଟାନିୟମ ପ୍ରୋ ରହିଲା, ଟିଟାନିୟମ ରହିଲା, ଗୋଲ୍ଡ ରହିଲା। ତାପରେ ନେକ୍ସଟ ରାଇଟ୍କୁ କ୍ଲିକ୍ କରିକି ଆସିବେ। ତାପରେ ଗୋଲ୍ଡ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅଛି। ତ ଆମେ ବର୍ତ୍ତମାନ ଏଠି କ'ଣ କରିବା? ହ୍ୱାଇଟ୍ ପ୍ୟାକେଜରେ ଆମେ ବର୍ତ୍ତମାନ ଆକ୍ଟିଭେସନ କରିବା। ହ୍ୱାଇଟ୍ ପ୍ୟାକେଜରେ ଆକ୍ଟିଭେସନ କରିବାକୁ ହେଲେ ଏଠି 109 ୟୁରୋ ଅଛି। 109 ୟୁରୋ ଏଇଟା ଆମାଉଣ୍ଟ ଅଲମୋଷ୍ଟ ଯଦି କନଭର୍ଟ କରିବେ, 9500 ଅର୍ 800 ଭିତରେ ଆସିବ। 109 ଇଣ୍ଟୁ 90, ଯାହା ବି ମାର୍କେଟ ପ୍ରାଇସ୍ ମିଳୁଥିବ ସେ ଅନୁସାରେ ଏଠି ଇଏ ହେବ। ଆପଣ ଯିଏ ଆପଣଙ୍କୁ ଗିଫ୍ଟ କୋଡ୍ ଦେବେ, ଗିଫ୍ଟ କୋଡ୍ ପ୍ରୋଭାଇଡ କରିବେ, ତାଙ୍କ ପାଖରୁ ସେତିକି ଆମାଉଣ୍ଟ ଆପଣ ତାଙ୍କୁ ଦେଲେ ସେ ଆପଣଙ୍କୁ ଗୋଟେ ଗିଫ୍ଟ କୋଡ୍ ପ୍ରୋଭାଇଡ କରିବେ। ତାପରେ ନେକ୍ସଟ ଆମେ କ'ଣ କରିବା? ଏଠି ଗେଟ୍ ଷ୍ଟାର୍ଟ ଅଛି। ଗେଟ୍ ଷ୍ଟାର୍ଟକୁ ଏଠି ଆମେ କ୍ଲିକ୍ କରିବା। ଗେଟ୍ ଷ୍ଟାର୍ଟକୁ କ୍ଲିକ୍ କରିବା ପରେ ଏଠି ହ୍ୱାଇଟ୍ ପ୍ୟାକେଜ ଯୋଉଟା ଅଛି 109 ୟୁରୋ ଏଠି ଦେଖିପାରୁଥିବେ। ତାପରେ ବର୍ତ୍ତମାନ ଏଠି କ'ଣ କୋଉ କୋଉ ମେଥଡରେ ଆମେ ଏଠି ଆକ୍ଟିଭେସନ କରିପାରିବେ? Bitcoin, Ethereum, gift code, account balance, Nova Pago, bank transfer, ଏସବୁ ପ୍ରୋସେସ ଅଛି ଆମ ଇଏ କରିବା ପାଇଁ। ତ ବର୍ତ୍ତମାନ ସବୁଠାରୁ ବେଷ୍ଟ ରହୁଛି ଏଠି ଆକ୍ଟିଭେସନ କରିବା ପାଇଁ ଗିଫ୍ଟ କୋଡ୍ ଥ୍ରୁରେ। ତ ବର୍ତ୍ତମାନ ମୋ ପାଖରେ ଗିଫ୍ଟ କୋଡ୍ ମୁଁ ଆସିଯାଇଛି ମୋ ପାଖକୁ। ତ ବର୍ତ୍ତମାନ ଗିଫ୍ଟ କୋଡ୍କୁ ମୁଁ ଏହାକୁ ପ୍ରୋସିଡ୍ କରିବି। ଗିଫ୍ଟ କୋଡ୍କୁ ପ୍ରୋସିଡ୍ କରିସାରିଲା ପରେ ଏଠି ଆପଣ କ୍ଲିକ୍ କରିବେ। ଆପଣଙ୍କ ପାଖରେ ଯୋଉ ଗିଫ୍ଟ କୋଡ୍ ଆପଣଙ୍କ ସିନିୟର ଯିଏ ପ୍ରୋଭାଇଡ କରିଥିବେ, ତାଙ୍କଠାରୁ ଗୋଟେ ଗୋଟେ ଡିଜିଟ୍ ଏଠି ଗୋଟେ ବି ଯାହା ଥିବ, ଏକ୍ଜାକ୍ଟଲି ସେମ୍ ଜିନିଷ ଏଠି ମିସମ୍ୟାଚ୍ ହେବା କଥା। ଯଦି ମିସମ୍ୟାଚ୍ ହେବ, ସେ ଆଗକୁ ଆକ୍ଟିଭେସନ ହବନି। ଫାର୍ଷ୍ଟ ରହିଲା ମୋର ଏଠି ରହିଲା ଗିଫ୍ଟ କୋଡ୍ ଅଛି P, ତାପରେ 11, ତାପରେ 08 08, ତାପରେ NRL, ତାପରେ ଡ୍ୟାସ୍ ଅଛି। ଡ୍ୟାସ୍କୁ ବି ଆପଣଙ୍କୁ ଦେବାକୁ ପଡ଼ିବ, XVKVP। ଯଦି ଏଠି ଗିଫ୍ଟ କୋଡ୍ ଯଦି ଠିକ୍ ନଥିବ, ତାହେଲେ ଏଠି ସେ ଆକ୍ଟିଭେସନ ଏଠି ସବମିଟ୍ ଗିଫ୍ଟ କୋଡ୍ ହାଇଲାଇଟ୍ କେବେ ହେବ ନାହିଁ, ଏ ଜିନିଷ ମନେ ରଖିଥିବେ। ଆଉ ଥରେ କ୍ରସ୍ ଚେକ୍ କରିଦିଅନ୍ତୁ, P1108NRLXVKVP, ଠିକ୍ ଅଛି। ତ ବର୍ତ୍ତମାନ କ୍ରସ୍ ଚେକ୍ କରିକି ଏହାକୁ ସବମିଟ୍ ଗିଫ୍ଟ କୋଡ୍ ଏଠି କ୍ଲିକ୍ କରିବେ। ସବମିଟ୍ ଗିଫ୍ଟ କୋଡ୍ କ୍ଲିକ୍ କରିସାରିଲା ପରେ କମ୍ପ୍ଲିଟଲି ଆପଣଙ୍କର ଆକାଉଣ୍ଟ ଏଠି ଆକ୍ଟିଭେଟେଡ୍ ହେଇଯିବ। Thank you, purchase completed. ଏଠି ବର୍ତ୍ତମାନ ଆମର କ'ଣ ହେଇଲା? ଏଟା ପରଚେସ୍ ହେଇଗଲା। ବର୍ତ୍ତମାନ ଏଠି ଆମର ହୋମ୍ ପେଜ୍ ଆସିଗଲା। ଏଠି ଆମର ସିଷ୍ଟମ ଏଠି ଆମର ଆକ୍ଟିଭେଟ୍ ହେଇଗଲା। ତ ଏଠି ଆପଣ ବର୍ତ୍ତମାନ ଦେଖିପାରୁଥିବେ, ଏଠି ଆମର କ'ଣ ହେଇଛି? ପ୍ୟାକେଜ, ହ୍ୱାଇଟ୍ ପ୍ୟାକେଜ ଆମେ ଆକ୍ଟିଭେସନ କଲେ। ଏଠି ଷ୍ଟାର୍ଟର ପ୍ୟାକେଜ ଏଠି ରେଡ୍ ଥିଲା, ସେଟା ବର୍ତ୍ତମାନ ଏଠି ଆମର କ'ଣ ହେଲା? ହ୍ୱାଇଟ୍ କୁ ଆସିଯାଇଛି। ବର୍ତ୍ତମାନ ଏହାକୁ କିଛି ସମୟ ପରେ ଆପଣ ଦେଖିପାରିବେ, ଏଠି ଯୋଉ ସମୟରେ ପ୍ୟାକେଜ ଆକ୍ଟିଭେସନ କରିବେ, ଅଟୋମେଟିକ ଏଠି ଲୟାଲିଟି ପଏଣ୍ଟସ୍ 5000 ଏଠି ଆସିଯାଇଛି, ଲୟାଲିଟି ପଏଣ୍ଟସ୍ ଆସିଯାଇଛି, ଯୋଉଟା କି ଆମର ପ୍ୟାକେଜ ଅନୁସାରେ ସେଠି ଚେକ୍ କରୁଥିଲେ, ଏକ୍ଜାକ୍ଟଲି ସେମ୍ ଜିନିଷ ଏଠି ଆପଣମାନେ ପାଇପାରିବେ। ତ ଏଠି ବର୍ତ୍ତମାନ ଆମର ଏଠି ପ୍ୟାକେଜ କ୍ରାଉଡ ୱାନ୍ ଆକାଉଣ୍ଟ ବି ଆକ୍ଟିଭେଟେଡ୍ ହେଇଗଲା। ବର୍ତ୍ତମାନ ଆମକୁ କାମ କରିବାର ଅଛି, ନେକ୍ସଟ ଯାହା ପ୍ରୋସେସ ଅଛି, ସିଷ୍ଟମ ଅଛି, ସେ ସିଷ୍ଟମ ଅନୁସାରେ ଆମର ଟିମ୍ ବିଲ୍ଡଅପ୍ କରିକି ଆମର ଏଠି ବିଜନେସ୍ ଆକାଉଣ୍ଟକୁ ବିଲ୍ଡ କରିବାର ଅଛି। ବିଜନେସ୍ ଆକାଉଣ୍ଟ କେମିତି ବିଲ୍ଡଅପ୍ ହେବ? ଯେତିକି ଆମେ ଏଠି ମେମ୍ବର ପ୍ରୋଭାଇଡ କରିବା, ସ୍ପନ୍ସର କରିବା, ସେ ଅନୁସାରେ ଏଠି ଆମର ବାଇନାରୀ ମ୍ୟାଚିଂ ରହୁଛି, କ୍ରାଉଡ ବୋନସ୍ ରହିଛି, କ୍ରାଉଡ ବୋନସ୍ ଅନୁସାରେ ସେଠି ଆସିବ। ସେ ଜିନିଷ ଆପଣମାନେ ଡିଟେଲ୍ସ ଯୋଉ ଟ୍ରେନିଂ ଚାଲିଥାଏ, ଟ୍ରେନିଂରେ ଆପଣମାନେ ଆସିକି ଜିନିଷ ସିଷ୍ଟମକୁ ବୁଝିବେ, ବେଟର ହେବ। ତ ଅଲମୋଷ୍ଟ ସମସ୍ତେ ବୁଝି ଯାଇଥିବେ ଏଠି କେମିତି ଆମର ଆକାଉଣ୍ଟ ଖୋଲା ହୁଏ ଆଉ କେମିତି ଆକ୍ଟିଭେସନ ହୁଏ, ସେ ଜିନିଷ ଆପଣମାନେ ବୁଝି ଯାଇଥିବେ, ନିଶ୍ଚୟ ବୁଝି ଯାଇଥିବେ। ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, ଯୋଉଟାକି ଆପଣମାନେ ଯେତିକି ବି ମେମ୍ବର ଅଛନ୍ତି, ଏକ୍ଜିଷ୍ଟିଂ ମେମ୍ବର ଅଛନ୍ତି, ନୂଆ ମେମ୍ବର, ସମସ୍ତେ ଏହାକୁ ଜାଣିଲେ କ'ଣ ହବ? ନିଜ କାମ ନିଜେ ହିଁ କରିବାକୁ ପଡ଼ିବ। ଇଏ ନୁହଁ କି ନିଜର ଆପଣଙ୍କ ସିନିୟର, ନିଜର ଅପଲାଇନ୍ ସବୁ ସମୟ ଆପଣଙ୍କ ପାଇଁ କାମ କରିବେ। ତା ପାଇଁ ଆପଣଙ୍କୁ ନିଜକୁ ଶିଖିବାକୁ ପଡ଼ିବ। ତ ଆଜି ପାଇଁ ଏ ଭିଡ଼ିଓଟା ଏତିକି। ଆଉ ଆପଣଙ୍କୁ କେମିତି ସ୍ପନ୍ସର ଲିଙ୍କ କ୍ରିଏଟ୍ କରାହୁଏ, ତା ପାଇଁ ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ କରାହବ। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଆପଣମାନଙ୍କୁ thank you, ଧନ୍ୟବାଦ, ଜୟ ହିନ୍ଦ।